ସେମିତି ଭୁବନେଶ୍ୱର ବହୁତ ଥର ଆଜ୍ଞା ଆସିଲଣି, 100 ଥର।
କ'ଣ ପାଇଁ ଆତ୍ମହତ୍ୟା କରିବା ପାଇଁ କ'ଣ ପାଇଁ ଆସିଛନ୍ତି?
ରାସ୍ତାରେ ବି ବସିଛି, ପୋଲିସର ଆଶ୍ରୟ ନେଇଛି, ମହିଳା କମିଶନ, ମାନବ କମିଶନ, DG office, ଆଉ ମିନିଷ୍ଟର ଅଫ୍ ମାନେ ଓଡ଼ିଶା ଏଜୁକେସନ୍, ତାପରେ ସେକ୍ରେଟେରୀ ଭିତରକୁ ବି ଯାଇଛି। କିନ୍ତୁ ମୁଁ ଗୋଟେ ସରକାରୀ ଚାକିରି 3/12/87 ଆପଏଣ୍ଟମେଣ୍ଟ, ଆଜିକୁ 35 ବର୍ଷ ହେଲା। କିନ୍ତୁ 35 ବର୍ଷ ଚାକିରି ଭିତରେ ମୋତେ 30 ଥର ବଦଳି କରାହେଇଛି। ସେଇ ଗୋଟେ କୁଜି ନେତା ବିଜୟ କୁମାର ନାଥ, ବର୍ତ୍ତମାନ ବଅଁରପାଳ ବ୍ଲକ ଚେୟାରମ୍ୟାନ୍, ସେ ମୋ ରିଲେସନ୍। ସିଏ ମୋଠୁ ଟଙ୍କା ଖୋଜିଲେ ସବୁବେଳେ। ତାର ବହୁତ ବଡ଼ ପରିବାର, 8-10 ପରିବାର, ଆଉ ତାର ତାଙ୍କୁ ଇଏ କରୁ ମାନେ ସାହାଯ୍ୟ କରୁଥିଲେ ଆମର ଉପବାଚସ୍ପତି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ।
ଆପଣ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି ଆଜ୍ଞା, 17 ମସିହାରୁ ଆଜି ପର୍ଯ୍ୟନ୍ତ ମୋତେ କୌଣସି ସ୍କୁଲ ଦିଆଯାଉନି। ଆଉ ସ୍କୁଲ ଦିଆ ହେଇଥିଲା ଶିଳ୍ପାଞ୍ଚଳ ସ୍କୁଲ, ତାପରେ PTC high school, କିନ୍ତୁ ମୋତେ ଜଏନ୍ କରି ଦିଆଗଲାନି। ମୋତେ 4 ଥର ବି ଜେଲ୍ ଭର୍ତ୍ତି କରାହେଇଛି। ଆମର ଯେଉଁ DO,
କ'ଣ ପାଇଁ ଜେଲରେ କାହିଁ ଭର୍ତ୍ତି କରାଯାଉଛି?
ମୁଁ ତ୍ରୁଟି ଶୂନ୍ୟ କାମ କରେ। ମୁଁ ମାନେ ବହୁତ ଷ୍ଟ୍ରିକ୍ଟନେସ୍, ବିଫୋର୍ ଟାଇମ୍ରେ ସ୍କୁଲ ଯାଏ। ପ୍ରଥମ ଶ୍ରେଣୀ ପିଲା 25 ପଣିକିଆ ପଢ଼ିବ, ବହି ଲେଖାପଢ଼ା ଶିଖିବ ସବୁ। ମୁଁ ସେଇଭଳିଆ ମୋର ଦାୟିତ୍ୱ। ଆଉ ମୁଁ ସ୍କୁଲ ଯାଏ, ଘରକୁ ଆସେ, କୌଣସି ଇଏ ଜିନିଷ ନାହିଁ। ଗଭର୍ଣ୍ଣମେଣ୍ଟର ଯାହା ଜିନିଷ ସବୁ ପିଲାଙ୍କୁ ଦିଆଯିବ, ମୁଁ ପାଠ ପଢ଼ିବା ଇଏ ଜିନିଷ, ସେଇଟା ପାଇଁ ଆମର ଅନୁଗୁଳ କଲେକ୍ଟର ସେଇ ଅନିଲ ସାମଲ, ମନୋଜ ମହାନ୍ତି, ବର୍ତ୍ତମାନ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆଉ ତାପରେ ଆମର DO ତିନି ମାନେ 2 ଜଣ, ସେ ହେଲେ ଫାଷ୍ଟ ହେଲେ ସେ ଯେଉଁ ବେହେରା, ସଚିଦାନନ୍ଦ ବେହେରା, ବର୍ତ୍ତମାନ ଅଛନ୍ତି ଆମର ସେ ନିରଞ୍ଜନ ସାହୁ। ସଚିଦାନନ୍ଦ ବେହେରା 8 ବର୍ଷ ରହିଲେ ସେଇଟା DO, କିନ୍ତୁ ସେ
କେତେ ବର୍ଷ ଚାକିରି ଆପଣ ହରେଇଲେଣି?
35 ବର୍ଷ ହେଲାଣି।
35 ବର୍ଷ ହେଲା ଚାକିରି ହରେଇଲେଣି?
ଚାକିରି ହରେଇନି, ଚାକିରି 35 ବର୍ଷ ହେଲା ଚାକିରି ମୋର 3/12/87, ଯେହେତୁ ବର୍ତ୍ତମାନ ମାନେ କଣ୍ଟିନ୍ୟୁ 35 ବର୍ଷ, 28ରେ ମୋର ରିଟାୟାରମେଣ୍ଟ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ MSc teacher, government teacher.
ଆଚ୍ଛା। ଏବେ କେଉଁଠି ଟିଚର ଅଛନ୍ତି? ଟିଚର ଅଛନ୍ତି?
ନାହିଁ ଆଜ୍ଞା, ମୁଁ ଆଜ 17 ମସିହାରୁ 11
2017।
11/12/17 ମସିହାରୁ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ମୋର ଚାକିରି ମାନେ ମୋର 80,000 ଦରମା ଆଉ ଫୁଲ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଅଥଚ ଆମର ସେ ଯେଉଁ ଅଛନ୍ତି ସେଇ ଗଣଶିକ୍ଷକ ଆଜ୍ଞା, ଗଣଶିକ୍ଷକ 10 ଥର ମାଟ୍ରିକ ପାସ୍ କରିକି ସେମାନେ ଦରମା ପାଉଛନ୍ତି, ସେମାନେ ହାଇସ୍କୁଲରେ ବି ଚାର୍ଜ ରହିଛନ୍ତି। ଆଉ କିନ୍ତୁ ମୋର ସେ କଥା ନାହିଁ, ମୋର ଷ୍ଟ୍ରିକ୍ଟନେସ୍, ସଚୋଟତା ସେ
ମାନେ ଆପଣ କହୁଛନ୍ତି କି ଆପଣ ସଚୋଟତା ହିଁ ଆପଣଙ୍କର ଯୋଉ
ଶତ୍ରୁ। ହଁ, ସେଇଟା ଶତ୍ରୁତା କରୁଛି କେଉଁମାନଙ୍କୁ, ସେଇଟା ଗଭର୍ଣ୍ଣମେଣ୍ଟ ଜାଗେ ସୁଦ୍ଧା ସେମାନଙ୍କର ଇଏ ହେଉନି।
କୋଉମାନେ ମିଶିକି ଆପଣ ଚାକିରିକୁ ମାନେ ଖାଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହବନି?
ହଁ, ସେ ହଁ ସେଇ ନେତା, ସେଇ ବିଜୟନାଥ, ଉପବାଚସ୍ପତି ରଜନୀକାନ୍ତ ସିଂ ଆଉ କଲେକ୍ଟର, ଅନୁଗୁଳ କଲେକ୍ଟର ଅନିଲ।
କୋଉମାନେ? କୋଉ ନେତା? ସେମାନେ କାହିଁକି ଚାହିଁବେ ଗୋଟେ ମହିଳାର ଯୋଉ ଚାକିରି କରିଛନ୍ତି ତାଙ୍କ ଚାକିରି ଖାଇବା ପାଇଁ ସେମାନେ କାହିଁକି ଚାହିଁବେ?
ସେମାନେ ଚାହିଁବାର, ସେମାନେ ବି ମାନେ ବହୁତ ଫ୍ରଡ଼୍ କରିଛନ୍ତି ଆଜ୍ଞା। ସେ ଟଙ୍କା ଖାଉଛନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ।
ନା ସେମାନେ ଆପଣଙ୍କ ଚାକିରି କାହିଁକି
ସେଇଟା ପାଇଁ ସେ ମୋ ସାଙ୍ଗରେ ଧରନ୍ତୁ ଗୋଟେ ଜିନିଷ, ଆମର ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ଘର ନାହିଁ। ଆମର ଯେଉଁ ଅନୁଗୁଳ ସବ୍ କଲେକ୍ଟର ବାସୁଦେବ ଶତପଥୀ ଥିଲେ ଆଗରୁ, ସିଏ ବି ମୋତେ ମାନେ ନିଜେ ବିଜୁ ବାହିନୀ ଦ୍ୱାରା ଇଏ କରିକିରି 15/2/19 ମସିହାରେ ମୋତେ ବି ସେ ଜେଲ୍ କରିଥିଲେ ବାସୁଦେବ ଶତପଥୀ। ସେଇ ସମୟରେ ଆମର କଲେକ୍ଟର ଥିଲେ ମନୋଜ ମହାନ୍ତି, ତାଙ୍କ ପ୍ରେଜେନ୍ସରେ କଲେକ୍ଟର କ୍ୟାମ୍ପସରୁ। ଏବେ ବି ମୁଁ କଲେକ୍ଟର ଅଫିସ ଡେଲି ଯାଉଛି ସେଇ 3-4 ବର୍ଷ ହେଲା, କିନ୍ତୁ ମୋତେ ପୋଲିସ ଦ୍ୱାରା ବନ୍ଧା ଯାଉଛି। ପୋଲିସ ବି ସେଇଥିରେ ଇନଭଲ୍ଭ। ଆମର ଜଣେ ରମେଶ ବିଷୋୟୀ ଥିଲେ IIC, ମୁଁ ଅଫିସକୁ ପଚାରି ଦେଇ ଯାଇଥିଲି ଆଜ୍ଞା 10/9/19ରେ। ସେ କିନ୍ତୁ ସେଇ ଆମ BO office, Lopamudra Patnaik ଆମର BO, ସେ 5 ବର୍ଷ ରହିଲେଣି। ସିଏ ମୋ ନାଁରେ କେସ୍, ସେମାନଙ୍କ ସାଙ୍ଗରେ କେବେ ଅଫିସ ଆସନ୍ତିନି। 4ଟା ଇଏରେ ରହିଛନ୍ତି ସେ, 4ଟା ଚାର୍ଜରେ, ମାନେ ଡ୍ରଇଂ ସେ BO ଅନୁଗୁଳର ଡ୍ରଇଂ ଅଥରିଟି, ସେ ଗାର୍ଲସ ହାଇସ୍କୁଲ, ତାପରେ ହେଉଛି ମାନେ boys high school, Angul boys high school, ତାପରେ ସେ ଆଉ ଗୋଟେ ଛେଣ୍ଡିପଦା ବ୍ଲକର ବି ସେ ଚାର୍ଜରେ ଅଛନ୍ତି। ଆଜ୍ଞା ଆପଣମାନେ କୁହନ୍ତୁ, ଗୋଟେ ଲୋକ ୱାନ୍ ମ୍ୟାନ୍ ଫୋର୍ ପୋଷ୍ଟ। ତାପରେ ଆମର ଯେଉଁ DO ବର୍ତ୍ତମାନ ଅଛନ୍ତି, ମାନେ ସେଇ ନିରଞ୍ଜନ ସାହୁ, ସେ ଆଜ୍ଞା ନକଲି DO।
ଯେ ଚାକିରି ଯେତେବେଳେ ହରେଇଲେ ତାପରେ କୋଉଠିକି ଯାଇଥିଲେ?
ମୁଁ ଆଜ୍ଞା ସବୁ ଜାଗାକୁ ଯାଇଛି।
କୋଉ କୋଉ ଜାଗା ଯାଇଛନ୍ତି?
ମାନେ ସେଇ ସେକ୍ରେଟେରିଏଟ୍, ସେକ୍ରେଟେରୀ, ଚିଫ୍ ସେକ୍ରେଟାରୀ ପାଖକୁ ଯାଇଥିଲି ତାଙ୍କୁ ଦେଖା କରିବାକୁ, ସେ କିନ୍ତୁ ଦେଖା ଦେଲେନି। ତାଙ୍କର ଯିଏ ଥିଲେ ପୋଲିସ, ଯେତେବେଳେ ଆମର ସେକ୍ରେଟାରୀ କିଏ ଥିଲେ, ସେ ଯେଉଁ ଅସିତି ତ୍ରିପାଠୀ, ସେଇ ସମୟରେ ଆଜ୍ଞା ମୁଁ ସେକ୍ରେଟାରୀ 18 ମସିହାରେ ସେକ୍ରେଟାରୀରେ ଯାଇଥିଲି।
ଦେଖା ଦେଲେ?
ନା। ତାପରେ ପୁଣି ସେକ୍ରେଟାରୀ ଆପଣଙ୍କର ରହିଲେ ଇଏ ସୁରେଶ ମହାପାତ୍ର, ସେ ବି ଭର୍ତ୍ତି କରିଦେଲେନି, ତାଙ୍କୁ ବି ଚିଠି ଦେଇଛି। ତାପରେ ନବୀନ ନିବାସ ଆଜ୍ଞା ମୁଁ ଦୁଇଥର ଯାଇଛି, ଦୁଇଥର ମାନେ ସେ ଯେଉଁ 18/10/18 ମସିହାରେ ମୁଁ ଯାଇଥିଲି ନବୀନ ନିବାସ। ନବୀନ ନିବାସ ଭିତରକୁ ଯାଇଥିଲୁ, କିନ୍ତୁ ସେ କହିଲେ ମାନେ ସେତେବେଳେ ସେକ୍ରେଟାରୀ ଆମର ଥିଲେ, ସେକ୍ରେଟାରୀ ଥିଲେ ପ୍ରଦୀପ୍ତ ମହାପାତ୍ର, ତାଙ୍କ ପାଖକୁ ହେଲା, ଅନୁଗୁଳ କଲେକ୍ଟର ପାଖକୁ ହେଲା, କିନ୍ତୁ ମୋର କିଛି ହେଲାନି କାମ।
ମାନେ ଯେତେ ଜଣ ପ୍ରଶାସନ ପାଖକୁ ଯାଇଥିଲେ ଦେଖା କରିବା ପାଇଁ, ଦେଖା କରିଛନ୍ତି ନା ନାହିଁ?
ଆଉ ତାପରେ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଶିଶୁପାଳଗଡ଼, ମୁଁ ତାଙ୍କ ଘରକୁ ଆଜ୍ଞା 4-5 ଥର ଯାଇଛି।
ଦେଖା ଦେଇଥିଲେ?
ହଁ, ଦେଖା ଦେଇଥିଲେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତି କିଛି ଦେଇନଥିଲେ। ସିଏ ତାଙ୍କ ଘରେ ଥାଇକିରି ମୋ ପ୍ରେଜେନ୍ସିରେ ସେ ଫୋନ୍ କରିଥିଲେ। କଳ୍ପନା ବେହେରା ଆମର DO ଥିଲେ ଅନୁଗୁଳର, 20 ମାନେ 20 ଫେବୃଆରୀ 20 ମସିହାରେ। କିନ୍ତୁ ସେ କହିଲେ ଯାଅ ତମେ ସେଇ ଯେଉଁ ତମ DO ପାଖକୁ, କିନ୍ତୁ DO respond କଲେନି।
ତ ଏବେ କ'ଣ ଚାହୁଁଛନ୍ତି?
ଆଉ ଗୋଟେ ସର୍ବାନନ୍ଦ ଶତପଥୀ ହେଡ଼୍ କ୍ଲର୍କ, ଆଉ ଗୋଟେ ରୋହିତ ନାଥ, ଏଇମାନେ ମୋତେ ଅସଦାଚରଣ କରିଛନ୍ତି ଅଫିସରେ ଆଜି ସୁଦ୍ଧା। ଆଉ ଗୋଟେ ଶିକ୍ଷକ ବି ମାଡ଼ ମାରିଛି ସେ ଯେଉଁ DO ଅଫିସରେ। ଆଜି ବି DO office ମୁଁ ଗଲେ ମୋତେ ପୋଲିସ ବନ୍ଧା ହେଉଛି, କାରଣ ସେ ବହି ବିକ୍ରି କରୁଛନ୍ତି। ସେଇ DO ଆମର ନକଲି, ପୁରୀରେ ତାଙ୍କର ନାଁ ଥିଲା, ଅନୁଗୁଳରେ ସେ ନକଲି ଭାବରେ ଥିଲେ। ଜୁନ ମାନେ 21 ମସିହାରୁ ସେ ଆସିକିରି।
ଏବେ କ'ଣ ଚାହୁଁନ୍ତି କ'ଣ ଏବେ?
ମୁଁ ଚାହୁଁଛି ମାନେ ମୋତେ ସ୍କୁଲ ଦେବା କଥା, ଦେବା ସହିତ ମୋ ଦରମା ସବୁ ମାନେ ଇଏ କରିବା କଥା। ତାପରେ ମୋର ପୋଷ୍ଟ ବି ମୋର ପାଇବା ଦରକାର, ଯେହେତୁ ମୁଁ 3 ବାର 87 ଆପଏଣ୍ଟମେଣ୍ଟ।
ଯଦି ନ ମିଳିବେ ତାହେଲେ କ'ଣ କରିବେ?
ନ ମିଳିଲେ ଏଇଠି ତ 5 ବର୍ଷ ହେଲାନି ମିଳୁନି, ଆଉ କ'ଣ କରିପାରୁଛି କି? ସେମାନେ ମାନେ ଗୋଟେ ଗଣଶିକ୍ଷକ ଆଜ୍ଞା 10 ଥରରେ ମାଟ୍ରିକ ପାସ୍ କରିକିରି ସେ ବି ଚାକିରି କରିକିରି ସେ ଦରମା ପାଉଛି। ଆମର ପ୍ରାଇଭେଟ୍ ଜବ୍ ସେମାନେ ବି ପାଉଛନ୍ତି। ଆମର ପ୍ରମିଳା ବିଷୋୟୀ ସାଂସଦ ଅଛନ୍ତି, ତୃତୀୟ ପଡ଼ିକିରି ଆମ ଓଡ଼ିଶାର, ସିଏ ବି ସାଂସଦ ହେଇକିରି ସେ ଦରମା ପେନସନ୍ ପାଇବେ। ଅଥଚ ମୁଁ ଗୋଟେ MST କିନ୍ତୁ ନାହିଁ।
ଆପଣ ଯଦି କ'ଣ ଆଗାମୀ କ'ଣ କରିବେ ନା ନାଇଁ ଏମିତି ଚୁପ୍ ରହିବେ?
ମୁଁ ତ ସଂଗ୍ରାମ ଚାଲୁ ରଖିଛି।